ପରିବାର ତୀର୍ଥରୁ ବଳିଆ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ସଂକ୍ଷିପ୍ତରେ ପାଞ୍ଚଟି କଥାର ମୂଲ୍ୟାଙ୍କନ କରୁଛି। ନାମାଚାର୍ଯ୍ୟ ବାବା ବାୟାଙ୍କର ବାଣୀକୁ ମୋ ନିଜ ଭାଷାରେ ମୁଁ ଆପଣମାନଙ୍କୁ ବୁଝାଉଛି। ମୁକ୍ତି ପାଞ୍ଚ ପ୍ରକାର ବୋଲି କୁହାଯାଇଛି, କିନ୍ତୁ ନାମାଚାର୍ଯ୍ୟ ବାବା ବାୟା ଥରେ କହିଥିଲେ, ମୁଁ ସେବା କରିବା ପାଇଁ ଏଇ ପୃଥିବୀ ପୃଷ୍ଠରେ ବାରମ୍ବାର ଜନ୍ମ ହେବି। আমি ମୁକ୍ତି ଚାହିଁନା ହରି, আমি ଭୁକ୍ତି ଚାହିଁନା ହରି। ମୁଁ ଭୋଗ ବିଳାସକୁ ଚାହେଁ ନା, କିମ୍ବା ଗୋଟେ ମୁକ୍ତି ହେଇକିରି ଭଗବାନଙ୍କ ପାଖକୁ ପଳେଇବା, ସେମିତି କିଛି କାମନା କରିବା ଉଚିତ ନୁହେଁ। ତେଣୁ ଭଗବାନ ବୁଦ୍ଧ କହିଥିଲେ, ମାନେ ଆଉ ଏମିତି କର୍ମ କର, ଆଉ ପୁନର୍ଜନ୍ମ ତମର ନ ହଉ। ସେସବୁ କଥାକୁ ଆମେ ଭୁଲି ଯାଇଛୁ। ସେସବୁ କଥାର କିଛି ଆବଶ୍ୟକ ନାହିଁ। ସେବା ହିଁ ଭଗବାନ, Service is God. ସେବା ହିଁ ଭଗବାନ। Duty is God. କର୍ତ୍ତବ୍ୟ ପାଳନ କରିବା ହିଁ ଭଗବାନ। Truth is God. ସତ୍ୟ କହିବା, ସତସଙ୍ଗ କରିବା, ସତ ଚିନ୍ତନ କରିବା, ସତ କର୍ମ କରିବା, ପରର ଉପକାର ପାଇଁ କିଛି କାର୍ଯ୍ୟ କରିବା, ପ୍ରାକୃତିକ ବିପର୍ଯ୍ୟୟ ବେଳେ ମଣିଷକୁ ସାହାଯ୍ୟ କରିବା, ଇଏ ହେଉଛନ୍ତି ଭଗବାନଙ୍କର ପୂଜା। Work is worship of Lord. ଏଇଭଳି ଭାବରେ ପାଞ୍ଚ ପ୍ରକାରର ମୁକ୍ତିର କଥା ସେ କହିଛନ୍ତି। ପ୍ରଥମ କହିଛନ୍ତି, ତାର ନାଁ ହେଉଛି ସାଲୋକ୍ୟ। ଏ ସାଲୋକ୍ୟ, ଏଇଟାକୁ ସମସ୍ତେ କେବେ ବି ବୁଝିପାରିବେନି। କିନ୍ତୁ ହେ ମଣିଷ, ଜ୍ଞାନ ରୂପୀ ଆଲୋକର, ଜ୍ଞାନ ଗୋଟେ ଆଲୋକ, ଯେଉଁଟାକି ଅଜ୍ଞାନ ଅନ୍ଧକାରକୁ ସେ ଦୂରୀଭୂତ କରେ। ତେଣୁ ତୁମେ ଅଜ୍ଞାନ ଅନ୍ଧାରରୁ ଜ୍ଞାନର ଆଲୋକ ପ୍ରାପ୍ତ ହୁଅ, ଯାହାଦ୍ୱାରା ତମ ଭିତରେ ଥିବା ଅଜ୍ଞାନ ଅନ୍ଧାର ଦୂରୀଭୂତ ହେବ। ସେଇଗୁଟାକ ହେଉଛି ଭଗବାନଙ୍କର ପାଖରେ ବାସ କରିବା। ତାପରେ ଆଉ ଗୋଟିଏ ମୁକ୍ତିର ନାଁ ଦେଇଛନ୍ତି ସାମୀପ୍ୟ। ସାମୀପ୍ୟ ମାନେ ଯେଉଁମାନେ ଆମ ପାଇଁ ଭଗବାନ। ଆମ ପାଇଁ କିଏ ଭଗବାନ? ବୃକ୍ଷ, ଜଙ୍ଗଲ, ପାହାଡ଼, ପର୍ବତ, ନଦ, ନଦୀ, ସମୁଦ୍ର, ଇଏ ସମସ୍ତେ ହେଉଛନ୍ତି ଭଗବାନଙ୍କର ସ୍ୱରୂପ। ଆମ ଗୁରୁ, ଆମ ସଦ୍ଗୁରୁ, ଆମ ଗୁରୁଜନମାନେ, ଆମ ଶିକ୍ଷକ, ଆମ ପୁରୋହିତ, ଆମ ଡକ୍ଟର ବା ଚିକିତ୍ସକ, ଆମର ସୈନିକ, ପ୍ରଶାସକ, ଏମାନେ ସମସ୍ତେ ଭଗବାନଙ୍କର ଅବତାର। ଆମେ କ'ଣ କହୁଛୁ? ସେ ମୀନ ଅବତାର, କଚ୍ଛପ ଅବତାର, ଶୁକର ଅବତାର, ସେ ଠିକ୍ ଅଛି, ସେ ଗୋଟେ ଅର୍ଥ, ଏଇଟା ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ଅର୍ଥ। କିନ୍ତୁ ପ୍ରକୃତରେ ଯିଏ, ଯାହାଙ୍କ ମାଧ୍ୟମରେ ଆମେ ଜନ୍ମ ହେଲୁ, ଖାଲି ଜନ୍ମ ହେଲେ କ'ଣ ଆମେ ବଞ୍ଚିଲୁ? ନିଶ୍ୱାସଟା ଦରକାର କି ନାହିଁ? ସେ କିଏ? ପବନ। ଆମର ପାଣି ଦରକାର କି ନାହିଁ? ସେ କିଏ? ଜଳ ବା ସମୁଦ୍ର। ଏଇଭଳି ଉତ୍ତାପତା ଦରକାର କି ନାହିଁ? ଉତ୍ତାପତା କିଏ ଦେବ? ସୂର୍ଯ୍ୟ ଦେବେ। ଜ୍ୟୋତ୍ସ୍ନା କିଏ ଦେବେ? ଚନ୍ଦ୍ର ଦେବେ। ଔଷଧୀୟ ଶକ୍ତି ଦେବେ। ତେଣୁ ଏଇ ନ୍ୟାୟରେ ଭଗବାନ ଆମ ଏଇଭଳି ଭଗବାନଙ୍କ ଭାବନାଟା ସୃଷ୍ଟି ହେଲେ, ଏଇମାନେ ମୋ ପାଇଁ ଭଗବାନ।
ଜଙ୍ଗଲକୁ ଯେତେବେଳେ ଭାବିବା ଆମେ ଭଗବାନ, ଜଙ୍ଗଲରେ କେବେ ବି ନିଆଁ ଲଗେଇବାନି। ଗଛକୁ ଯେତେବେଳେ ଭାବିବା ଆମେ ଭଗବାନଙ୍କର ଇଏ ଗୋଟିଏ ମୂର୍ତ୍ତି, କେବେ ବି ଗଛ ଆମେ କାଟିବାନି। ଅତି ଆବଶ୍ୟକ ନହେଲେ ଗଛ କାଟିବାନି। ତେଣୁ ପ୍ରତ୍ୟେକ ଜିନିଷ ହେଉଛି ଭଗବାନଙ୍କ ପାଖରେ ରହିବା। ଆମ ପାଖରେ ଯଦି ମାଟି ମା ଅଛି, ଆମେ ତାକୁ ଚାଷ କରିକିରି ଯଦି କୃଷି ଉଦ୍ୟାନ ସୃଷ୍ଟି କରିବା, ସେଠି ମା ଖୁସି ହେବ। ସିଏ ଯଦି ପଡ଼ିଆ ପଡ଼ିଥିବ, ଅଳିଆ ଆବର୍ଜନା ହେଇ ପଡ଼ିଥିବ, ଆମେ ଭୁବନେଶ୍ୱରରେ, ଦିଲ୍ଲୀ, ମାଡ୍ରାସରେ କୋଠା କରିକିରି ପାଞ୍ଚତାଲା କୋଠାରେ ରହିବୁ। ଆମେ ଯଦି ଭାବୁଥାଉ ସୁଖୀ ପରିବାର ବୋଲି, ପ୍ରକୃତରେ ସେଇଟା ମାଟି ମାର ଆଶୀର୍ବାଦ ପାଇବେନି ଆପଣ। ଇଏ କଥାକୁ ଭଲ ଭାବରେ ମନେ ରଖିବା ଉଚିତ। ଏବଂ ଆଉ ଗୋଟିଏ ମୁକ୍ତି ହେଉଛି ଶାସ୍ତ୍ରୀ। ତୁମେ ଏମିତି କାମ କର, ଲୋକ ତମକୁ ଭଗବାନ ବୋଲି କୁହନ୍ତୁ। ତମେ ଗୋଟେ ତମ ସାର୍ଟିଫିକେଟରେ ଲେଖ ନା, ପରିଚୟ ପତ୍ରରେ, ମାନେ ମୁଁ ଭଗବାନ, ମୋତେ ପୂଜା କର। ତାହା ହିଁ ହେଉଛି ଏକ ଭୁଲ ତଥ୍ୟ, ଭୁଲ କଥା। ତୁମେ କେବେ ବି ଭଗବାନ ନୁହେଁ, ତୁମେ ଭଗବାନଙ୍କର ଅଂଶ। ପଞ୍ଚ ମହାଭୂତ ମାଧ୍ୟମରେ ତୁମର ଜନ୍ମ। ଜଳ, ଅଗ୍ନି, ମାଟି, ବାୟୁ, ଏ ଆଙ୍କରି ମାଧ୍ୟମରେ ତୁମର ଜନ୍ମ। ତମେ କେମିତି ଭଗବାନ ହେଲ? ତମେ କ'ଣ ଜଳ ସୃଷ୍ଟି କରିଛ ନା ସୂର୍ଯ୍ୟ ସୃଷ୍ଟି କରିଛ ନା କ'ଣ? ତମକୁ ଲୋକ ଗୋଟେ ଭଲ ମଣିଷ ବୋଲି ଭାବିବା ହିଁ ଭଗବାନ ବୋଲି ଭାବିବା। ଆଉ ଗୋଟିଏ ହେଉଛି ସାରୂପ୍ୟ। ସାରୂପ୍ୟ ମାନେ କ'ଣ? ଭଗବାନ ଯେମିତି ଜୀବ ଜଗତକୁ ପାଳନ କରୁଛନ୍ତି, ମଣିଷ ଜଗତକୁ ପାଳନ କରୁଛନ୍ତି, ସେଇଭଳି ଭାବରେ ଆମେ ଯଦି ଆମ ଜୀବନକୁ ଠିକ୍ ଭାବରେ ପରିଚାଳନା କଲୁ, ଆମ ପରିବାରକୁ ଠିକ୍ ଭାବରେ ପରିଚାଳନା କଲୁ, ଆମ ସମାଜର ହିତ ପାଇଁ ଆମେ କଲୁ, କାମ କଲୁ, ସେଇଗୁଡ଼ିକ ହେଉଛି ସାରୂପ୍ୟ। ତାପରେ ସାଯୁଜ୍ୟ। ସାଯୁଜ୍ୟ କ'ଣ? ଏମିତି କର୍ମ କରୁ କରୁ କର୍ମ, ଜ୍ଞାନ, ଭକ୍ତି, ପ୍ରୀତି ବା କର୍ମ, ଜ୍ଞାନ, ସେବା ଆଉ ପ୍ରୀତି, ଏ ଚାରୋଟି କଥା କରୁ କରୁ ଆମେ ଏ ସଂସାରରୁ ବିଦାୟ ନେଇଯିବା। ଲୋକ କହିବେ, କେଡ଼େ ସୁନ୍ଦର ଲୋକଟିଏ ଥିଲା, ଏତେ ଭଲ ମଣିଷଟିଏ ଥିଲା, ଚାଲିଗଲା। ସେଇ ହେଉଛି ସାଯୁଜ୍ୟ ମୁକ୍ତି। ତେଣୁ ଇଏ ଅର୍ଥ ଆଧ୍ୟାତ୍ମିକବାଦୀମାନେ କେବେ ବି କରନ୍ତି ନାହିଁ। ସିଏ ତାଙ୍କର ଅଲଗା ପ୍ରକାରର ବୁଝାନ୍ତି। ମୋର ମାନସ ଗୁରୁ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କର ପ୍ରତିନିଧି ଭାବରେ ମୁଁ ଯାହାଙ୍କୁ ମାନେ, ନାମାଚାର୍ଯ୍ୟ ବାୟା ବାବା, ମୁଁ ଏଠି ଯାହା କହିଲି ସେ କଥା ବି ସେ ବୁଝେଇ ନାହାନ୍ତି। ସେ ତାଙ୍କର ପୁରା ଭଗବାନଙ୍କ ଉପରେ ବୁଝେଇଛନ୍ତି। ଆମେ ତାଙ୍କରି ବାଣୀଟାକୁ ଅଲଗା ଅର୍ଥରେ ବୁଝେଇଲୁ। ମୁଁ ଆପଣମାନଙ୍କୁ କହିଛି ଯେ ସବୁବେଳେ ଆପଣମାନେ ମନେ ରଖିବେ, ଗୁରୁ ହିଁ ଏନାବେ ଗୁରୁ କର୍ଣ୍ଣଧାର। ଜୀବନ ନୌକାର ନାବିକ ହେଉଛନ୍ତି ଗୁରୁ। ଜୟ ଗୁରୁ, ଏ ଗୋଟିଏ ମହାନ ଶବ୍ଦ। ଆଉ ଗୋଟିଏ ଜୟ ଗୁରୁ, ଏ ବି ଆହୁରି ଏକ ମହାନ। ଇଏ ହେଉଛି ଜୀବନର ଜୟ ଆଉ ବିଜୟଙ୍କର ସ୍ୱରୂପ। ଜୟ ଗୁରୁ, ଜୟ ଗୁରୁ। ନିଗମାନନ୍ଦ କହିଲେ ଜୟ ଗୁରୁ, ଠାକୁର ଅନୁକୂଳ ଚନ୍ଦ୍ର କହିଲେ ଜୟ ଗୁରୁ, ବୈକୁଣ୍ଠନାଥ କହିଲେ ଜୟ ଗୁରୁ, ବାୟା କହିଲେ ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ତାପରେ କହିଲେ ଜୟ ଜଗନ୍ନାଥ। ଆମେ ସବୁ ବିଶ୍ୱ ଶାନ୍ତି ଯଜ୍ଞ କରୁଛୁ, କିନ୍ତୁ ଆଉ ଗୋଟେ ଯଜ୍ଞ ଆମର ନିହାତି ଦରକାର, ବିଶ୍ୱପତି ଶାନ୍ତି। ସେ ଯଜ୍ଞଟା ନିହାତି ଦରକାର। ଆମେ ତାଙ୍କୁ ଅଶାନ୍ତି କରି ବିଶ୍ୱଶାନ୍ତି ଯଜ୍ଞ କରି ଲାଭଟା କ'ଣ ଅଛି? ତେଣୁ ଗଛ ଲଗେଇବା, ଜଙ୍ଗଲ ସୁରକ୍ଷା କରିବା, ମଦ୍ୟମାଦକ ଛାଡ଼ିବା, ପରିବାରକୁ ଠିକ୍ ଭାବରେ ଚଳେଇବା, ଏଇ ହେଉଛି ବିଶ୍ୱପତି ଶାନ୍ତି ଯଜ୍ଞ। ଖାଲି ଘିଅରେ ଆହୁତି କଲେ ହେବ ନାହିଁ।
ପ୍ରାର୍ଥନା କର, ସର୍ବେ ଭବନ୍ତୁ ସୁଖିନଃ। ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠନାଥ। ତାହେଲେ ଇଏ ଜୟଗୁରୁ କିଏ? ଇଏ ହେଉଛି ଗୋଟିଏ ଜୟଗୁରୁ ହେଉଛି ତୁମର ଜୀବନ, ଆଉ ଗୋଟିଏ ଜୟଗୁରୁ ହେଉଛି ତୁମ ପରିବାରର ଗୁରୁଜନ।
କାହିଁକି? କୋଉଥିପାଇଁ? କୋଉଥିପାଇଁ? କର୍ମ ଜ୍ଞାନ। ଏଇ ଦୃଢ଼ତାର କର୍ମ କରିବା ପାଇଁ ହେଲେ ଆବଶ୍ୟକତା ଅଛି କ'ଣ? ଧୈର୍ଯ୍ୟ। କ'ଣ ଧୈର୍ଯ୍ୟ? କ'ଣ ଆବଶ୍ୟକତା ଅଛି? କ'ଣ ଆବଶ୍ୟକତା ଅଛି? ଜଣେ ଚୋରଟି ତା ପୁଅକୁ ପ୍ରତିଦିନ ପାଠ ପଢ଼ାଏ, ମାନେ ପୁଅକୁ କୁହେ, ମୋର ମନେକର ଜଣେ ବାପା ମନେକର ଡକ୍ଟର ହେଇଛନ୍ତି, ତା ପୁଅ କ'ଣ କହିବ? ମୋ ପୁଅ ଗୋଟେ ଭଲ ଡକ୍ଟର ହଁ ନା ମୋତେ କୁହ। ଗୋଟେ ଚୋରଟା ଚିନ୍ତା କଲା, ଭଲ ଗପଟିଏ ତମେ ମନେ ରଖିଥିବ ହେଲା। ଚୋରଟା ଚିନ୍ତା କଲା, କହିଲା ଏରି ମୋ ପୁଅକୁ ମୁଁ କ'ଣ କରିବି ନା ଚୋରି କରିବା ଶିଖିବି। କ'ଣ ଶିଖେଇବି? କ'ଣ ଶିଖେଇବି? ତ ଚୋରି ଯିଏ କରିବ ସେ ଯଦି ସତସଙ୍ଗରେ ବସିବ କିମ୍ବା ଠାକୁରଙ୍କ ପାଖକୁ ଯିବ କିମ୍ବା ଶାସ୍ତ୍ର ପଢ଼ିବ, ସେ ଚୋରି କରିପାରିବ କି? ଆପଣମାନଙ୍କୁ ଆପଣମାନେ ପାଠ ପଢ଼ିଲା ବେଳେ କେତେ ପାଠ ପଢ଼ୁଛନ୍ତି? 6ଟା ବହି କି 7ଟା ବହି ପାଠ ପଢ଼ୁଛନ୍ତି ହଁ ନା ମୋତେ କୁହ? ବହି ଗୋଟିଏ ବହିରେ କେତେ ପୃଷ୍ଠା ଅଛି? କେତେ ପୃଷ୍ଠା ଅଛି? କେତେ? 300? କେତେଟା ବା ଶୁଭୁନି, ଜଣେ କିଏ ଛିଡ଼ା ହେଇ କୁହ। ଏକାଥରେ କହିଦେଉଛନ୍ତି, ଏକାଥରେ କେତେଟି? 200 ନୁହେଁ କି? ରୁହ, ମନେକର ପରୀକ୍ଷାରେ ଯେତେବେଳେ ପଢ଼ୁଛି, ପରୀକ୍ଷାରେ ଲେଖୁଛ କ'ଣ 200 ପେପର ଲେଖୁଛ? କେତେଟା ଲେଖୁଛ ନୁହଁ କି? ତେଣୁକରି ଆମେ ଆମ ଜୀବନରେ ଅନେକ କଥା ଶୁଣିବା। କେତେ ଶୁଣିବା? କେତେ କଥା ଶୁଣିବା? ଅନେକ କଥା ଶୁଣିଲେ ଆମ ଜୀବନରେ ଗୋଟିଏ ପ୍ରଭାବ ପଡ଼ିବ ନା ପଡ଼ିବନି ମୋତେ କୁହ? ତ ସେ ଚୋର ଜଣକ ତା ପୁଅକୁ ଶିଖେଇଲା, ତା ପୁଅକୁ ଶିଖୁଛି, କହିଲା ବାପା ଦେଖେ, ଚୋରକୁ ତା ପୁଅକୁ ଚୋରି କରିବା ଶିଖେଇବ ନା, କହିଲା ବାପା ଦେଖେ, ସମସ୍ତଙ୍କୁ ଶୁଭୁଛି ବାପା? ସେ ପୁଅକୁ ଶିଖଉଛି, ବାପା ଦେଖେ, ତୁ କେଉଁଦିନ ସାଧୁଙ୍କ ପାଖକୁ ଯିବୁନି। କେଉଁଠି ଯିବୁନି? ଆଉ ଯେଉଁଠି ସତସଙ୍ଗ ହେଉଥିବ ସେଇଠିକି, ମନ୍ଦିର କୋଉଠି କୋଉଠି ଯିବୁନି ମନା କଲା? ଭେରି ଗୁଡ୍, ଯାହା ହଉ ସମସ୍ତେ ଶୁଣୁଛ, ମୁଁ ତମ ପାଇଁ ତାଳି ମାରୁଛି। ବାহ, ବଢ଼ିଆ ଆକାର ଶୁଣୁଥିଲ। ଶାସ୍ତ୍ର ପଢ଼ିବୁ ନାହିଁ, ସତସଙ୍ଗ ଆଡ଼କୁ ଯିବୁ ନାହିଁ, ସାଧୁଙ୍କ ପାଖକୁ ଯିବୁ ନାହିଁ, ମନ୍ଦିର ଆଡ଼କୁ ମଧ୍ୟ। ପୁଅଟା ଏଇ କଥା ଶୁଣିକି ପୁରା ମନେ ରଖିଲା ଏଇ କଥାକୁ। ହଁ ନା ନା ମୋତେ କୁହ? ମନେ ରଖିଲା। ଆମେ ଛୋଟବେଳୁ ଯେଉଁ କଥାଟା ଶୁଣିଥାଉ ତାକୁ ମୋତେ ଆମେ ସବୁବେଳେ ମନ କରିବା ପାଇଁ ଚେଷ୍ଟା କରୁ। ଯଦି ଆମ ଭିତରେ ମନ ଇଚ୍ଛା ହେଇଛି ମୋବାଇଲଟା ଧରିବା ପାଇଁ, ଯଦି ବାପା ଟାଣି ଆଣିଲା, ବଡ଼ ରାଗ। ମୁଁ ଦେଖିଛି ଗୋଟେ ଗୋଟେ ପିଲା କ'ଣ କଲେ ନା ଛାତ ଉପରୁ ଡେଇଁ ପଡ଼ୁଛନ୍ତି, ଦୌଡ଼ି ଦେଇ ଦେଉଛନ୍ତି, ମାନେ ସେ ହେଉଛନ୍ତି ଟ୍ୟାଲେଣ୍ଟେଡ଼ ପିଲା। କି ପିଲା ସେ? ବାସ୍ତବରେ ଟ୍ୟାଲେଣ୍ଟେଡ଼ ପିଲା ସେମାନେ। ଆରେ ତମର ଆଖି କାନ ହାତ ଅଛି, ଏ ତମେ ଚେଷ୍ଟା କରୁନ। ମୋତେ ଦେଖନ୍ତୁ କେଉଁମାନେ ଇତିହାସ ରଚି, ଇତିହାସ ସମସ୍ତେ ପଢ଼ିପାରିବେ, ଇତିହାସ ସମସ୍ତେ କ'ଣ କରିବେ? ଇତିହାସ ସମସ୍ତେ କ'ଣ କରିପାରିବେ? କିନ୍ତୁ ସମସ୍ତେ କ'ଣ ଇତିହାସ ଭିତରେ ତାଙ୍କ ନାଁ ରହେ? ଇତିହାସ ଭିତରେ କେଉଁମାନଙ୍କ ନାଁ ରହେ? କେଉଁମାନଙ୍କ ନାଁ ରହେ? ଯେଉଁମାନେ ଜିଦଖୋର। କେଉଁମାନେ? ଯେଉଁମାନେ ନିଜର କର୍ମ ପ୍ରତି ଜିଦଖୋର ରହିଛି। କେଉଁ ପ୍ରତି? ଟିଭି କିଏ ତିଆରି କରିଛନ୍ତି? କିଏ ତିଆରି କରିଛନ୍ତି? ଛିଡ଼ା ହେଇକି କୁହ। ଯେଉଁ ପିଲାଟି କହିବେ ଛିଡ଼ା ହେଇକି କହିଲେ ମୁଁ ଖୁସି ହେବି। ହଁ ଧନ କହ। ସାଇଲେନ୍ସ। ଜନ୍ ଲୋଗି। ସେ ଯିଏ ତିଆରି କଲେ, ଯେତେବେଳେ ମନେକର ଆପଣମାନେ ହୁଅନ୍ତୁ, ଆପଣମାନେ ପିଲାମାନେ ଦେଖ, ଆପଣମାନେ ହେଲେ ହେଲା, ମନେକର ତମ ଭିତରୁ ଜଣେ କିଏ କହିବ ମୁଁ ଗୋଟିଏ ଏଭଳି ଯନ୍ତ୍ର ତିଆରି କରିବି ଯେଉଁ ଯନ୍ତ୍ର ଦ୍ୱାରା ତୁମେମାନେ ତୁମର ଆୟୁଷ ଜାଣିପାରିବ। କ'ଣ ଜାଣିପାରିବ? ତମ ସାଙ୍ଗ ପିଲା ତମକୁ ପରିହାସ କରିବେ ନା କରିବେନି ମୋତେ କୁହ?
ଯେତେବେଳେ ଜଣେ ଏରୋପ୍ଲେନ୍ ତିଆରି କଲା, ତା ସାଙ୍ଗମାନଙ୍କୁ କହିଥିବ, ମୁଁ ଏମିତି ଗୋଟେ ଲୁହାଟାକୁ ଆକାଶରେ ଉଡ଼େଇବି ଏବଂ ସେ ଲୁହାଟା କେଉଁଠି ଉଡ଼ିବ? ଆକାଶରେ। ଆକାଶରେ। ତା ଭିତରେ କିଏ ବସିଥିବେ? ଲୋକମାନେ। ତା ସାଙ୍ଗମାନେ କ'ଣ କହିଥିବେ ମୋତେ କୁହ? ହସି ନଥିବେ? କ'ଣ କରିଥିବେ? କ'ଣ କରିଥିବେ? କ'ଣ କରିଥିବେ? ଯେତେବେଳେ ଇଏ ଟିଭି ତିଆରି କରିଥିଲେ, ତମେ ଜାଣିଥ, ସାଙ୍ଗମାନଙ୍କୁ ଡାକି ଆଣନ୍ତି, ଆସ ଆଗରେ ଠିଆ ସବୁ କ'ଣ କୁହନ୍ତି ନା? ହେ, କ'ଣ କହୁଛି, ଏଇଆ କୁହନ୍ତିନି? ପଢ଼ିଛି ତାଙ୍କ ବିଷୟରେ? ପଢ଼ିବ, ଯଦି ପଢ଼ିନ ପଢ଼ିବ। ତମେ ତାଙ୍କର ସମସ୍ତଙ୍କର ମହାପୁରୁଷମାନଙ୍କ ଇତିହାସଟା ପଢ଼ିବ, ସେମାନେ କାହିଁକି ଏତେ ବଡ଼ ସ୍ଥାନରେ, ଏତେ ବଡ଼ ଉଚ୍ଚ ଆସନରେ ପହଞ୍ଚିଲେ। କ'ଣ କର ତୁମେ? ତୁମ ଯେଉଁମାନେ ପରିହାସ କରୁଛନ୍ତି, ତୁମେ ଖୁସି ହୁଅ ଏବଂ ଏମିତି କାମ କର ଯେମିତି ତାହା ପ୍ରଶଂସାରେ କେଉଁଥିରେ ପରିଣତ ହେବ? ଜୀବନକୁ ପ୍ରଶଂସାରେ, ତାଙ୍କୁ ତୁମେ ପ୍ରଶଂସାରେ ପରିବର୍ତ୍ତନ କର, ଯାହା ବି କିଛି କରିବ। କିନ୍ତୁ ସେମାନେ ଅନ୍ୟର ପରିହାସ ଶୁଣିକି ଅଟକି ଯାଇଛନ୍ତି କି? ଅଟକି ଯାଇଛନ୍ତି କି? ତୁମେ ମାନେ ମୋତେ ସମୟ ଦେଇଛ, ମୁଁ ବହୁତ ଖୁସି ହେଉଛି। ତୁମେ ମାନେ ଭାବୁଥିବ ଗୋପାଳ ଭାଇ ଆମକୁ ସମୟ ଦେଇଛନ୍ତି, କିନ୍ତୁ ମୁଁ ଭାବୁଛି ତୁମେ ମାନେ ମୋତେ କ'ଣ କରୁଛ? ତୁମେ ମାନେ ମୋତେ ସମୟ ଦେଉଛ, ମୁଁ ତୁମକୁ ସମୟ ଦେଉନି। ତୁମେ ମାନେ ମୋତେ ସମୟ ଦେଉଛ। ମୋର ତ ଘଣ୍ଟେ ସମୟ, କିନ୍ତୁ ତୁମମାନଙ୍କର ସମସ୍ତଙ୍କୁ ମିଶାଇ ଦେଲେ ମନେକର 200 ପିଲା, 200 ଘଣ୍ଟା ସମୟ ତୁମେ ଦେଉଛ। ମାନେ ମୁଁ ଗୋଟିଏ ପିଲା, ମୋର ଗୋଟେ ଘଣ୍ଟା ପାଇଁ ମୁଁ କେତେ ଘଣ୍ଟା ପାଇଲି? 200 ଘଣ୍ଟା ପାଇଗଲି। ବୁଝିପାରୁଛ ତ? ତାପରେ ଗୋଟେ କଥା ଦେଖ, 400 ପିଲା ବସୁଛନ୍ତି। ଇରେ, 400 ପିଲା ବସୁଛନ୍ତି, 400 ପିଲା ବସୁଛନ୍ତି। ଚିନ୍ତା କର, ମାନେ ମୁଁ 400 ଘଣ୍ଟା ପାଇଗଲି। କେତେ ଘଣ୍ଟା ପାଇଗଲି? ତେଣୁ ମୋର ଯୁବପିଢ଼ିମାନେ, ମୋର ଛୋଟ ଛୋଟ ପିଲାମାନେ, ଏଇଠି ଗୋଟେ କଥା ଦେଖ, ତାଙ୍କୁ ପରିହାସ କରିଲେ ଯେତେବେଳେ ସେ ତାଙ୍କ ଜୀବନର ମାର୍ଗକୁ ବଦଳେଇ ଦେଲେ କି? ମାର୍ଗ ବଦଳେଇ ଦେଲେ କି? ଆମେ କ'ଣ କରୁ? ଯଦି ଆମେ ବାଟରେ ଯାଉଥିବୁ, ଆମେ ସାଙ୍ଗ କରୁ ଜୀବନର ମାର୍ଗକୁ ବଦଳେଇ ଦେଉ। କ'ଣ ମାର୍ଗକୁ ବଦଳୁ ନା ବଦଳୁନା? ଇଏ କ'ଣ ଏମିତି କହୁଛି, ଏଇ ଅଙ୍କଟା, ଏଇ ମ୍ୟାଥଟା ଏମିତି କଲେ ଏମିତି, ମୁଁ ଏମିତି କରିପାରିବିନି। କିନ୍ତୁ ଆମ ଭିତରେ ଷ୍ଟ୍ରଗଲ୍, ଆମ ଭିତରେ ସଂଘର୍ଷ ରହିବା ଦରକାର। କ'ଣ ରହିବା ଦରକାର? ବାଧା ବିଘ୍ନ ଆସିବା ଦରକାର। ବାଧା ବିଘ୍ନ ଆସିବା
ପାଇଁ ମୋ ପୁଅଟା ଗୋଟେ ଟ୍ୟାଲେଣ୍ଟେଡ ପୁଅ। କି ପୁଅ? ଟ୍ୟାଲେଣ୍ଟ ପୁରା ଅଛି। ଆଉ କହିଲା, ପୁଅଟା ମୋର କହୁଛି ମାନେ ରାଜବାଟୀ ଯିବ ଚୋରି କରିବା ପାଇଁ। ବାପା ଖୁସି ହେବେ ନା ହେବେନି ମତେ କୁହ? ଚୋରଟା ନା, ବାପା ଚୋର ନା, ଚୋର ଖୁସି ହଉନି?
ପ୍ରଶଂସା ଶୁଣିଗଲା, ଚୋରି କରିବା ପାଇଁ ଗଲା। କୋଉଠି ଯିବ ବର୍ତ୍ତମାନ ଚୋରି କରିବା ପାଇଁ? ରାଜବାଟୀ ଗଲା। ରାଜବାଟୀ ଯିବା ସମୟରେ ବାଟରେ କିଛି ଲୋକ ଛିଡ଼ା ହେଇଛନ୍ତି। ଜଣେ ଗେରୁଆ ବସ୍ତ୍ର ଜଣେ ପିନ୍ଧିକି ସତସଙ୍ଗ କରୁଛନ୍ତି। କ'ଣ କରୁଛନ୍ତି? ଇଏ ଚୋର ଦେଖିଦେଲା ମାତ୍ରକେ ସେ ସେଇଠି ଯିବ କି ହେଲେ ଆଦି ତମମାନେ କ'ଣ କହିବ? ଇଏ ଗୋଟେ ମିଛ କହୁଛି। ହଁ ନା ମୋତେ କୁହ? ଆରେ, ଯିଏ ଆତଙ୍କବାଦୀ ସେ କେବେ କହିବ ମୁଁ ଆତଙ୍କବାଦୀ, ମୁଁ ଚୋର, ମୁଁ କହିବ ସିଏ ଦ୍ୱାର ପାଖରେ ଛିଡ଼ା ହେଇକି? ଇଏ ତାର ଦ୍ୱାର ପାଖରେ।